ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି ଏମିତି ଗୋଟେ ନୀତି ଯାହାଦ୍ୱାରା ମଣିଷ ନିଜ ଜୀବନ ସମ୍ଭାଳି ପାରିବ ଓ ନିଜ ଜୀବନକୁ ସୁଖମୟ କରିପାରିବ। ଚାଣକ୍ୟ ନୀତିରେ ଏମିତି କିଛି କଥା କୁହାଯାଇଛି ଯାହା ମଣିଷ ପାଇଁ ଜାଣିବା ବହୁତ ଜରୁରୀ ଅଟେ। ଯେତେବେଳେ କାହାର ଅନ୍ତ ହୋଇଯାଇଥାଏ, ସେତେବେଳେ ଆମେ କ'ଣ କରୁ ନା ତା ବସ୍ତ୍ର ଓ ତା ଦ୍ୱାରା ବ୍ୟବହାର କରାଯାଇଥିବା ସବୁ ଜିନିଷ ଦାନ କରିଦେଇଥାଉ କିମ୍ବା ଜାଳି ଦେଇଥାଉ। ତେବେ ବଞ୍ଚିଥିବା ସମୟରେ ମଣିଷକୁ ନିଜର କେଉଁ ଜିନିଷ ଦାନ କରିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଚାଣକ୍ୟ କହିଛନ୍ତି ଯେ ମଣିଷକୁ ନିଜ ଘଣ୍ଟା କାହାକୁ ଦେବା ଉଚିତ ନୁହେଁ, କାହିଁକି ନା ଏହା ଆପଣଙ୍କ ଭଲ ଓ ଖରାପ ପରିସ୍ଥିତିରେ ଆପଣଙ୍କ ସହ ଥିଲା ଓ ଏହାକୁ ନିଜଠାରୁ ଦୂରେଇ ଦେଲେ ଆପଣଙ୍କ ପାଇଁ ଭଲ ନୁହେଁ। ଯଦି ଘଣ୍ଟା ଖରାପ ହୋଇଯାଇଛି ଓ ଆପଣ ତାକୁ ଫିଙ୍ଗି ଦେଇଛନ୍ତି ତେବେ ଠିକ୍ ଅଛି, କିନ୍ତୁ ନିଜ ଘଣ୍ଟା କେବେ କାହାକୁ ଦାନ କରନ୍ତୁ ନାହିଁ। ଏହା କାହା ପାଇଁ ବି ଭଲ ନୁହେଁ। ଯିଏ ଏହି ଘଣ୍ଟା ନେଇଥାଏ ଓ ବ୍ୟବହାର କରିଥାଏ, ତା ଜୀବନରେ ମଧ୍ୟ ବହୁତ ବଡ଼ ଅସୁବିଧା ସମସ୍ୟା ଆସିଥାଏ। ଦ୍ୱିତୀୟରେ ଟଙ୍କା ବା ଧନ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଧନ ଆଜିକା ସମୟରେ ସବୁଠାରୁ ମଜବୁତ ଜିନିଷ ଅଟେ। ଯାହା ପାଖରେ ଧନ ଅଛି ସେ ନିଜ ଇଚ୍ଛା ଅନୁସାରେ କିଛି ବି କରିଥାଏ। ତେବେ ଧନ ଶତ୍ରୁତାର ମୁଖ୍ୟ କାରଣ ବୋଲି ଶାସ୍ତ୍ରରେ କୁହାଯାଇଛି ଏବଂ ଏହା ସତ ମଧ୍ୟ ହୋଇଛି। ଭାଇ ଭାଇରେ ଝଗଡ଼ା ହେଉଛି ଏହି ଧନ ପାଇଁ। ସବୁ ପ୍ରକାର ଦୁଃଖର କାରଣ ଏହି ଧନ ଅଟେ ଓ ଯାହା ପାଖରେ ଧନ ନାହିଁ ସେ ବହୁତ ଦୁଃଖୀ ବ୍ୟକ୍ତି ଅଟନ୍ତି। ତୃତୀୟରେ ନିର୍ବନ୍ଧ ମୁଦି। ବହୁତ ଲୋକ ଏମିତି ଅଛନ୍ତି ଯାହାକୁ ନିଜ ନିର୍ବନ୍ଧ ମୁଦି ପସନ୍ଦ ଆସିନଥାଏ ଓ ସେ ତାକୁ ନିଜ ସମ୍ପର୍କୀୟ ବା ଭାଇ କାହାକୁ ଦେଇଥାନ୍ତି, କିନ୍ତୁ ଏହା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ସମସ୍ୟା ଆସିଥାଏ, ଯାହା ସମାଧାନ ଆପଣଙ୍କୁ କେବେ ମଧ୍ୟ ମିଳିବ ନାହିଁ। ପେନ୍ ବା ପେନସିଲ୍। ପେନ୍ ବା ପେନସିଲ୍ କାହାକୁ ଦିଅନ୍ତୁ ନାହିଁ କିମ୍ବା କାହାକୁ ମାଗନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଉଚିତ ନୁହେଁ। ଏହାକୁ ଦାନ ଦେବା ବା ମାଗିବା ଦ୍ୱାରା ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ, ଅଥବା ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।